ତ ଚାଲନ୍ତୁ, ଆଜି ଆମେ ଜାଣିବା କି ଆପଣ ଓଡ଼ିଶା ପୋଲିସରେ କିପରି ଆପ୍ଲାଏ କରିପାରିବେ। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ନା ଆପଣ ଗୁଗୁଲ୍ କ୍ରୋମ୍ ଅଛି, ଲ୍ୟାପଟପ୍ ହେଉ କି ମୋବାଇଲ୍ ହେଉ, ଯଦି ମୋବାଇଲରେ ଅଛି ତ ଆପଣ ଡେସ୍କଟପ୍ ସାଇଟ୍ ଅନ୍ କରିବେ। ଡେସ୍କଟପ୍ ସାଇଟ୍ ଅନ୍ କଲା ପରେ ଆପଣ ଏଠି କ୍ରୋମ୍କୁ ଓପନ୍ କରିବେ। ଗୁଗୁଲ୍ କ୍ରୋମ୍କୁ ଓପନ୍ କଲା ପରେ ଦେଖନ୍ତୁ, ଏହିପରି ଏକ ଇଣ୍ଟରଫେସ୍ ଆପଣଙ୍କ ସାମ୍ନାକୁ ଆସିବ। ଆସିଲା ପରେ ଦେଖନ୍ତୁ, ଏଠି ସର୍ଚ୍ଚ ବାର୍ ଅଛି। ତ ଏଠି ସର୍ଚ୍ଚ ବାର୍, ଏଠି କ'ଣ ସର୍ଚ୍ଚ କରିବେ? ଦେଖନ୍ତୁ, ଲେଖା ହେଇଛି ଏଠି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ତ ଆପଣ ଏଇଆକୁ ହିଁ ସର୍ଚ୍ଚ କରିବାକୁ ହେବ। ଯଦି ନ ସର୍ଚ୍ଚ କରିପାରିବେ, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ମଧ୍ୟ ଦେଇଦେବି, ସେଠାରେ ଆପଣ ଡାଇରେକ୍ଟ କ୍ଲିକ୍ କରିକି ଏ ୱେବସାଇଟ୍କୁ ଆସିପାରିବେ। ଦେଖନ୍ତୁ, ଆସିଲା ପରେ ଆପଣ କ'ଣ କରିବେ? ଲେଖା ହେଇଛି ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ଦେଖନ୍ତୁ, ଲେଖା ହେଇଛି ଏଠି ଫାଷ୍ଟ ଲେଖା ହେଇଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ତ ଆରି ଉପରେ ଆପଣ ପ୍ରଥମେ କ୍ଲିକ୍ କରିବେ। ଯେପରି ଆରି ଉପରେ କ୍ଲିକ୍ କରିବେ, ଦେଖନ୍ତୁ, ଏପରି ଏକ ଇଣ୍ଟରଫେସ୍ ଆପଣଙ୍କ ସାମ୍ନାକୁ ଆସିବ। ଆସିଲା ପରେ ଆପଣ କ'ଣ କରିବେ? ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କରିବା ପରେ ଦେଖନ୍ତୁ, ଲେଖା ହେଇଛି 10th job, 10th +2 job, government job। ଆପଣ ଯେକୌଣସି ଜବ୍ ପାଇଁ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଏଠି ଆପ୍ଲାଏ କରିପାରିବେ। ତ ଚାଲନ୍ତୁ, ଆମେ ଆଜି ଜାଣିବା କି ଆପଣ ଓଡ଼ିଶା ପୋଲିସ ପାଇଁ କିପରି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠି ତଳେ ଏବେ ରିସେଣ୍ଟଲି ବାହାରିଛି ଓଡ଼ିଶା ପୋଲିସ ପାଇଁ। ଆପଣ ଯେଉଁମାନେ ବି ଓଡ଼ିଶା ପୋଲିସରେ ଟ୍ରେନିଂ ନେଉଛନ୍ତି କି ଯେଉଁମାନେ ପୋଲିସ ପକାଇବାକୁ ଚାହୁଁଛନ୍ତି ଓଡ଼ିଶା ପୋଲିସରେ, ଦେଖନ୍ତୁ, ଏଇଠି ଆପଣ ପକାଇ ପାରିବେ। ଲେଖା ହେଇଛି ଓଡ଼ିଶା ପୋଲିସ କନଷ୍ଟେବଲ ରିକ୍ରୁଟମେଣ୍ଟ 2024 ନୋଟିଫିକେସନ୍ ଆଉଟ୍। 1360ଟି ପୋଷ୍ଟ ଅଛି। 1360ଟି ପୋଷ୍ଟ ଆପଣ କନଷ୍ଟେବଲରେ ଓଡ଼ିଶା ପୋଲିସରେ ପକାଇ ପାରିବେ। ଦେଖନ୍ତୁ, ପକାଇବା ପାଇଁ କ'ଣ କ'ଣ ସବୁ କ୍ରାଇଟେରିଆ ରହିଛି, ଚାଲନ୍ତୁ ଜାଣିବା ଆମେ ଏଇ ଭିଡ଼ିଓରେ। ତାପରେ ମୁଁ କହିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଓଡ଼ିଶା ପୋଲିସ ଉପରେ କ୍ଲିକ୍ କଲା ପରେ ଆପଣ ଏହିପରି ଏକ ଇଣ୍ଟରଫେସ୍ ଆସିବ। ଆଇଲା ପରେ ଆପଣ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଲେଖା ହେଇଛି ଓଡ଼ିଶା ପୋଲିସ କନଷ୍ଟେବଲ ରିକ୍ରୁଟମେଣ୍ଟ 2024 notification out for 1360 post, ମାନେ 1360 ପୋଷ୍ଟ ଏଥିରେ ଆଭେଲେବୁଲ୍ ଅଛି। ତ ଦେଖନ୍ତୁ, ଓଡ଼ିଶା ପୋଲିସ ପାଇଁ ଦେଖନ୍ତୁ, ଲୋଗୋ ବି ଏଠି ଦେଇଦେଇଛି। ଓଡ଼ିଶା ପୋଲିସ ପାଇଁ ଆପଣ ଏଠି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପ୍ଲାଏ କରିବା ପାଇଁ କ'ଣ କ'ଣ ସବୁ କ୍ରାଇଟେରିଆ ରହିଛି, ସବୁ ଜାଣିବା ଆମେ ଏଇ ଭିଡ଼ିଓରେ। ଦେଖନ୍ତୁ, ପ୍ରଥମେ କ'ଣ ରହିଛି? ଓଡ଼ିଶା ପୋଲିସ କନଷ୍ଟେବଲ ରିକ୍ରୁଟମେଣ୍ଟ 2024 ଡିଟେଲ୍ସ। କ'ଣ କ'ଣ ଡିଟେଲ୍ସ ରହିଛି ଦେଖନ୍ତୁ। ଏଇଟା ହେଉଛି ରେଗୁଲାର ଟାଇପ୍, ଆପଣଙ୍କର ରେଗୁଲାର ବେସିସ୍ ରହିବ। ଏଇଟା ହେଉଛି କାଟାଗୋରୀ ରହିବ, ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ରହିବ ଏଇଟା, ମାନେ ଗଭର୍ଣ୍ଣମେଣ୍ଟ ଜବ୍ ଏଇଟା ଆପଣଙ୍କର ରହିବ ଓଡ଼ିଶା ପୋଲିସର। ତାପରେ ନେମ୍ ଅଫ୍ ପୋଷ୍ଟ, ଆପଣ କେଉଁ ପୋଷ୍ଟରେ ଏଥିରେ ପକାଇ ପାରିବେ। ଦେଖନ୍ତୁ, ଏଠି ଲେଖା ହେଇଛି କନଷ୍ଟେବଳ ପୋଷ୍ଟ ଅଛି ଆଉ ଏଠି କନଷ୍ଟେବଳ ପୋଷ୍ଟରେ ଆପଣ ଏଠି ପକାଇ ପାରିବେ। ଦେଖନ୍ତୁ, ଏଇଟା ପକାଇବା ପାଇଁ ଆପଣ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଇଟା କ'ଣ ଲେଖିଛି ନା ହାଉ can apply, ମାନେ କେଉଁମାନେ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଲେଖା ହେଇଛି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, ମାନେ ଆପଣ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଯଦି ହେଇଥିବେ ତ ଏଥିରେ ପକାଇ ପାରିବେ। ଦେଖନ୍ତୁ, ପ୍ଲେସ୍ ଅଫ୍ ପୋଷ୍ଟିଂ, ଆପଣ କେଉଁଠି ପୋଷ୍ଟିଂ ରହିବ? ଆପଣଙ୍କ ପୋଷ୍ଟିଂ ରହିବ ଓଡ଼ିଶା ଷ୍ଟେଟ୍ ରହିବ, ମାନେ ଆପଣଙ୍କ ଓଡ଼ିଶା ଭିତରେ ହିଁ ଆପଣମାନଙ୍କୁ ଏଠି ପୋଷ୍ଟ ମିଳିବ। ତାପରେ ଦେଖନ୍ତୁ, ଲାଷ୍ଟ ଡେଟ୍ରେ କ'ଣ ଲେଖା ହେଇଛି ନା ଆଭେଲେବୁଲ୍ ସୁନ୍, ମାନେ ଲାଷ୍ଟ ଡେଟ୍ ଏପର୍ଯ୍ୟନ୍ତ ବାହାରିନି। ଆପଣ ଆରି ଭିତରେ ପକାଇ ଦିଅନ୍ତୁ। ଲାଷ୍ଟ ଡେଟ୍ ଏପର୍ଯ୍ୟନ୍ତ ବାହାରିନି, ତା ବାହାରିଲେ ମୁଁ ଏଇଟା ଆପଣଙ୍କୁ ଅପଡ଼େଟ୍ ନିହାତି ଭାବେ ଜଣାଇବି। ତ ଦେଖନ୍ତୁ, ଜେନେରାଲ କ'ଣ କରିବ? ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ଏଥିରେ gender both male and female, ମାନେ ପୁରୁଷ ମହିଳା ଏଥିରେ ଉଭୟ ପକାଇ ପାରିବେ। ଦେଖନ୍ତୁ, ଆମେ ଜାଣିବା ତା ଏଜ୍ ଲିମିଟ୍ କେତେ ରହିଛି। ଦେଖନ୍ତୁ, ପ୍ରଥମେ ଏଜ୍ ଲିମିଟ୍ ଜାଣିନେବା ଯେ ଏଜ୍ ଲିମିଟ୍ ରହିଛି ମିନିମମ୍ ଏଜ୍ 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ 27, ମାନେ ଆପଣଙ୍କୁ 18ରୁ 27 ବର୍ଷ ନିହାତି ହେଇଥିବା ଦରକାର। 18ରୁ 27 ବର୍ଷ ଯଦି ହେଇଥିବେ, ତାହେଲେ ଆପଣ ଏଥିରେ ଇଲିଜିବୁଲ୍ ହେଇପାରିବେ ପକାଇବା ପାଇଁ ଏ ପୋଷ୍ଟ ପାଇଁ। ଦେଖନ୍ତୁ, ଆଉ କ'ଣ କ'ଣ କ୍ରାଇଟେରିଆ ରହିଛି ସବୁ ଜାଣିବା ଆମେ ଏଇ ଭିଡ଼ିଓରେ। ତ ଦେଖନ୍ତୁ, ଏଠି କ'ଣ ରହିଛି, ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଆପଣ ରାଇଟିଂ ଏକ୍ଜାମ୍ ରହିବ, ରିଟିନ୍ ଏକ୍ଜାମ୍ ରହିବ, ତାପରେ ଆପଣ ଫିଜିକାଲ୍ ଟେଷ୍ଟ ରହିବ ଆପଣଙ୍କ, ତାପରେ ଏଠି ଡକୁମେଣ୍ଟ ଭେରିଫିକେସନ୍ ରହିବ, ତାପରେ ଏଠି ରହିବ ମେଡ଼ିକାଲ ଟେଷ୍ଟ ଆପଣଙ୍କର ରହିବ। ତ ଆପଣଙ୍କର ଏଇ ଟେଷ୍ଟ ହିଁ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ପାଇଁ ନିହାତି ଭାବରେ ଆବଶ୍ୟକ ହେଇପାରିବ। ତା ଦେଖନ୍ତୁ, ଆଉ କ'ଣ କ'ଣ ଏଥିରେ କ୍ରାଇଟେରିଆ ରହିଛି ସବୁ ଜାଣିବା ଆପଣଙ୍କର। ଦେଖନ୍ତୁ, ଏଠି ସବୁ ଯେତିକି ଆପଣ କେଜି କେତେ ଦେଇଛି, ଆପଣଙ୍କର କେତେ କିଲୋ, କେତେ ୱେଟ୍, ସବୁ ଏଥିରେ ଆପଣ ଦେଇଛି। ମୁଁ ଡେସ୍କ୍ରିପସନ୍ରେ ଦେଇଦେବି ଲିଙ୍କ୍, ଆପଣ ସେଠାକୁ ବି ଯାଇକି ନିହାତି ଭାବେ ଜାଣିପାରିବେ। ଦେଖନ୍ତୁ, ଆର ଜାଣିବା ଓଡ଼ିଶା ପୋଲିସ କନଷ୍ଟେବଲ ରିକ୍ରୁଟମେଣ୍ଟ important document. ଆପଣଙ୍କ ଡକୁମେଣ୍ଟ କ'ଣ କ'ଣ ନିହାତି ଆବଶ୍ୟକ? ଦେଖନ୍ତୁ, HSC certificate, marksheet, ମାନେ ଆପଣଙ୍କ ଦଶମ ସାର୍ଟିଫିକେଟ୍ ଆଉ ମାର୍କସିଟ୍ ନିହାତି ଭାବେ ଦରକାର। ତାପରେ +2 ସାର୍ଟିଫିକେଟ୍ ଆଉ ମାର୍କସିଟ୍, ଆପଣ +2 ଯଦି କରିଛନ୍ତି ତ ତାର ସାର୍ଟିଫିକେଟ୍ ଆଉ ଆପଣଙ୍କର ମାର୍କସିଟ୍ ନିହାତି ଦରକାର। ତାପରେ ଲେଖା ହେଇଛି, କ'ଣ ଲେଖା ହେଇଛି? ମାନେ ସ୍କାନ୍ଡ ସିଗ୍ନେଚର୍, ମାନେ ଆପଣଙ୍କର ସିଗ୍ନେଚର୍ ସ୍କାନ୍ ହେଇଥିବା ନିହାତି ଦରକାର। ତାପରେ ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍, ଆପଣ ଯଦି କେଉଁ କାଷ୍ଟ ଅଛନ୍ତି, ସେ କାଷ୍ଟ ସାର୍ଟିଫିକେଟ୍ ନିହାତି ଭାବରେ ଆବଶ୍ୟକ ଏଇ ଓଡ଼ିଶା ପୋଲିସ କନଷ୍ଟେବଳ ପାଇଁ। ତାପରେ ଆପଣଙ୍କ ଆଧାର କାର୍ଡ଼ ନିହାତି ଭାବେ ଦରକାର। ଯଦି ଆପଣଙ୍କ ଆଧାର ଅପଡ଼େଟ୍ ହେଇନି, ତ ନିହାତି ଭାବେ ଅପଡ଼େଟ୍ କରେଇ ନିଅନ୍ତୁ ଆଧାର କାର୍ଡ଼କୁ। ତାପରେ କ'ଣ ଆପଣଙ୍କ କ'ଣ ଦରକାର? ତାପରେ ରେସିଡେନ୍ସିଆଲ୍ ସାର୍ଟିଫିକେଟ୍, ଆପଣଙ୍କ ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ଯଦି ଅଛି, ତ ଆପଣଙ୍କ ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ନିହାତି ଭାବେ ଦରକାର। ତାପରେ ଆପଣଙ୍କର ଦେଖନ୍ତୁ, ସେଲ୍ଫ ଆଟେଷ୍ଟେଡ୍ ପାସ୍ ଫଟୋ ସାଇଜ୍ ଫଟୋଗ୍ରାଫ, ମାନେ ଆପଣଙ୍କର pass photo colour photo ନିହାତି ଭାବେ ଦୁଇଟି ଆବଶ୍ୟକ ହୋଇପାରେ। ତାପରେ ଲେଖୁଛି, କ'ଣ ଲେଖା ହେଇଛି? ରେଜିଷ୍ଟ୍ରେସନ୍ ନମ୍ବର, ଆପଣ ଯେଉଁ ରେଜିଷ୍ଟ୍ରେସନ୍ କରିଥିବେ ଯେଉଁଥିରେ, ତା ରେଜିଷ୍ଟ୍ରେସନ୍ ନମ୍ବର ନିହାତି ଦରକାର। ତାପରେ ଆପଣଙ୍କ ଇମେଲ୍ ID ଆଉ ମୋବାଇଲ୍ ନମ୍ବର। ଇମେଲ୍ ID ଆପଣଙ୍କ ନିହାତି ଭାବେ ଥିବ ଆଉ ମୋବାଇଲ୍ ନମ୍ବର ବି ଥିବ, ସେଇଟା ନିହାତି ଭାବେ ଦରକାର। ତ ଦେଖନ୍ତୁ, ଆର କ'ଣ ହେଇଛି? ଆପ୍ଲାଏ ଦେଖନ୍ତୁ, କେବେ ଆପ୍ଲାଏ ହେଇଗଲେ। ଓଡ଼ିଶା Police Constable recruitment important date, ମାନେ ଆପଣଙ୍କ ଡେଟ୍ କେବେ? ଦେଖନ୍ତୁ, ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେଇଗଲାଣି 23/9/2024, ମାନେ ଆପଣ 23/9/2024 ଏଇଟା ଷ୍ଟାର୍ଟ ହେବ। ତାପରେ ଆପଣ ଲାଷ୍ଟ ଡେଟ୍ ଏପର୍ଯ୍ୟନ୍ତ ଆଭେଲେବୁଲ୍ ହେଇନି। ଲାଷ୍ଟ ଡେଟ୍ ବହୁତ ଶୀଘ୍ର ଆସିବ ଭାରି। ତ ଆପଣ 23 ତାରିଖ ପରେ ପକାଇ ନିଅନ୍ତୁ, ଯେଉଁମାନେ ପକାଇବାକୁ ଇଚ୍ଛୁକ ଅଛନ୍ତି। ତ ତାପରେ ଦେଖନ୍ତୁ, ଆର କେମିତି ପକାଇବା ଆର। ଦେଖନ୍ତୁ, ନୋଟିଫିକେସନ୍ PDF, ଆପଣ ନୋଟିଫିକେସନ୍ ଏଇଟା ଜାଣିପାରିବେ କ୍ଲିକ୍ କରିକି। ଆଉ ଆପଣ କେଉଁ ପାଖରେ ପକାଇବେ ଦେଖନ୍ତୁ। ଦେଖନ୍ତୁ, ଅଫିସିଆଲ୍ ୱେବସାଇଟ୍ ଅଛି। ଆପଣ ଏଇ ଅଫିସିଆଲ୍ ୱେବସାଇଟ୍ ଆଇଲା ପରେ ଏଇଠି ପ୍ରଥମେ କ୍ଲିକ୍ କରିବେ। ଅଫିସିଆଲ୍ ଏଇଠି ୱେବସାଇଟ୍ ଆଇଲା ପରେ ଏଇଠି କ'ଣ କରିବେ? କ୍ଲିକ୍ କରିବେ ଏଇଠି। ଦେଖନ୍ତୁ, ଅଫିସିଆଲ୍ ୱେବସାଇଟ୍ ଆଇଲା ପରେ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ କ'ଣ କ'ଣ ସବୁ ଟାଇଟେଲ୍ ରହିଛି ଦେଖନ୍ତୁ ଏଇଠି। ଓଡ଼ିଶା ପୋଲିସ କନଷ୍ଟେବଲ୍ ରିକ୍ରୁଟମେଣ୍ଟ 2024, how to apply, ମାନେ ଆପ୍ଲାଏ କରିବା ପୂର୍ବରୁ ଆପଣ କେଉଁ କେଉଁ ଗାଇଡ଼ଲାଇନ୍ ସବୁ ନିହାତି ଭାବେ ଜାଣିବା ଦରକାର। ଦେଖନ୍ତୁ, how to interest candidate use any device। ଆପଣ କୌଣସି ବି ମୋବାଇଲ ହେଉ କି ଲ୍ୟାପଟପ୍ ହେଉ, ଗୁଗୁଲ୍ ଓପନ୍ କରିକି ଏଠି ପକାଇ ପାରିବେ। ତାପରେ candidate carefully read all notification before apply this job। Apply କରିବା ପୂର୍ବରୁ ନୋଟିଫିକେସନ୍ ପୁରା ଠିକ୍ ଭାବରେ ପଢ଼ି ନେବେ, ତାପରେ ଏଥିରେ ଆପ୍ଲାଏ କରିବେ। ତାପରେ ଦେଖନ୍ତୁ କ'ଣ ଲେଖା ହେଇଛି, then when details required please enter। ଆପଣ କ'ଣ ପାଇଁ ପକାଇବାକୁ ଚାହୁଁଛନ୍ତି, ଏଠି ନିଶ୍ଚିନ୍ତ ଆପଣ ଏଠି ଦେବେ। ତାପରେ ବହୁତ ସାରା ଟାଇଟେଲ୍ ରହିଛି, ଆପଣ ଏ ଟାଇଟେଲ୍ ପଢ଼ିପାରିବେ। ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ତେଣୁକରି ମୁଁ ଆପଣଙ୍କୁ ଆଜି ପାଇଁ ଏଇଠି ଦେଖାଉଛି। ଯଦି ମନରେ କିଛି ବି ଡାଉଟ୍ ଅଛି, ତ ଆମ କମେଣ୍ଟ ସେକ୍ସନ୍ ନିହାତି ଭାବେ ଜଣାଇବେ। ମୁଁ ଆପଣଙ୍କ ପାଇଁ ଅଲଗା ଏକ ଭିଡ଼ିଓ ନେଇ ଆସିବି କେମିତି ଆପ୍ଲାଏ କରିବା ପାଇଁ। ତ ଆଜି ପାଇଁ ଏଇଠି ହେଉଛି, ଦେଖା ହେବା ଆଉ ଏକ ଭିଡ଼ିଓରେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।